ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି କିମ୍ବା ଆପଣଙ୍କ ମନରେ କିଛି ସମସ୍ୟାକୁ ନେଇ ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ଦର୍ଶକ ବନ୍ଧୁ, ଫୋନ୍ କଲାବେଳେ ସଦାସର୍ବଦା ଟିଭିର ଭଲ୍ୟୁମକୁ କମ୍ ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ସମସ୍ୟା ଅଛି, ତାହେଲେ ଆପଣ ମଧ୍ୟ ଚାହିଁଲେ ଆମକୁ ଯୋଗାଯୋଗ କରିପାରିବେ। ଆପଣଙ୍କର ସମସ୍ୟାକୁ ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାନିତ କରିବୁ। ଆମର ଠିକଣା ହେଲା Odisha Television Limited, N/28-30/1, Chandaka Real Estate, Bhubaneswar. ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଆମକୁ ହ୍ୱାଟ୍ସଅପ୍ କରୁଛନ୍ତି, ଆପଣଙ୍କର ସବିଶେଷ ବିବରଣୀ ଲେଖିକି ସ୍କେଚ୍ କରିକି ପଠାନ୍ତୁ, ଯାହା ସହଜ ହେବ ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ଆଜି ଆମେ ଜାଣିବା ଐଶାନ୍ୟ କୋଣ ଭାରି ହେଲେ କ'ଣ ଆସେ ସମସ୍ୟା। ଆସନ୍ତୁ ଜାଣିବା ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମରେ। ଐଶାନ୍ୟ କୋଣ ସାଧାରଣତଃ ଉତ୍ତର ପୂର୍ବ କୋଣ 45 ଡିଗ୍ରୀକୁ ହିଁ କୁହାଯାଇଥାଏ ବା ବୁଝାଇଥାଏ। ଐଶାନ୍ୟ କୋଣ ଭାରି ହେଲେ ମାନସିକ ଅସ୍ଥିରତା, ରକ୍ତଚାପ ଦେଖାଦେଇଥାଏ। ଐଶାନ୍ୟ କୋଣରେ ପାଇଖାନା ରହିଲେ ମାରାତ୍ମକ ରୋଗ ଦେଖାଦେଇଥାଏ, cancer, heart attack, brain stroke ଭଳି ରୋଗ ଦେଖାଦେଇଥାଏ। ଐଶାନ୍ୟ କୋଣ ଉଚ୍ଚା ହେଲେ ଗୃହର ସନ୍ତାନମାନଙ୍କର ମନ୍ଦ ବୁଦ୍ଧି ହୋଇଥାଏ, ବିପଦଗାମୀ ହୋଇଥାନ୍ତି। ଐଶାନ୍ୟ କୋଣ ଛାତ ଉପରେ ପାଣି ଟାଙ୍କି ଥିଲେ ବ୍ୟବସାୟ, ଚାକିରି, କର୍ମକ୍ଷେତ୍ରଟି ସମସ୍ୟା ସୃଷ୍ଟି କରିଥାଏ। ଐଶାନ୍ୟ କୋଣରେ ରୋଷେଇ ଘର ଅନେକ ସମୟ ସ୍ୱାସ୍ଥ୍ୟ ସମସ୍ୟାକୁ ଆଣିଥାଏ। ଐଶାନ୍ୟ କୋଣ ବା ଘର ଭିତରେ ଅଳିଆ ଅଳନ୍ଦୁ ଥିଲେ ଅନେକ ପ୍ରକାର ସମସ୍ୟା ଆସିବା ସହିତ ଅଭାବ, ଅନାଟନ, ଋଣଗ୍ରସ୍ତ ହେବାକୁ ପଡ଼ିଥାଏ। ଐଶାନ୍ୟ କୋଣକୁ କେବେ ହେଲେ ଭାରି ରଖନ୍ତୁ ନାହିଁ କି କରନ୍ତୁ ନାହିଁ, କିମ୍ବା ପାଇଖାନା ଐଶାନ୍ୟ କୋଣରେ ନିର୍ମାଣ କରନ୍ତୁ ନାହିଁ। ଐଶାନ୍ୟ କୋଣ ଛାତ ଉପରେ ପାଣି ଟାଙ୍କି ମଧ୍ୟ ନିର୍ମାଣ କରନ୍ତୁ ନାହିଁ। ଯଦି ପାଣି ଟାଙ୍କି ନିର୍ମାଣ କରୁଛନ୍ତି, ନୈଋତ୍ୟ କୋଣ, ବାୟୁ କୋଣ କିମ୍ବା ପଶ୍ଚିମରେ ନିର୍ମାଣ କରିବେ। ଯଦି ଐଶାନ୍ୟ କୋଣ ଉଚ୍ଚା ହେଇଯାଇଛି, ତାକୁ ସଦାସର୍ବଦା ନିଚା ରଖିବା ପାଇଁ ଚେଷ୍ଟା କରନ୍ତୁ, କେବେ ହେଲେ ଉଚ୍ଚା କରନ୍ତୁନି। ଯଦି ଐଶାନ୍ୟ କୋଣରେ ପାଇଖାନା ରହିଯାଇଛି, ତେବେ ଜିଓପାଥି ଅନୁସରଣ କରି, ଜିଓପାଥି ପଦ୍ଧତିକୁ ଅନୁସରଣ କରିକି ଆପଣ aluminium capsule, toilet chemical install କରିକି ତାକୁ ଏନର୍ଜି ବାଲାନ୍ସିଂ କରାଇବେ ଏବଂ ଟଏଲେଟ୍କୁ ବ୍ୟବହାର କରିବା ପରେ ତାକୁ ସଦାସର୍ବଦା ସଫାସୁତୁରା ରଖିବେ। ତେବେ ଦେଖିବେ ଆପଣଙ୍କ ଘରେ କୌଣସି ସମସ୍ୟା ଆସିବନି। ତେବେ ଦେଖିବା ପ୍ରଥମ କଲର୍ସ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ସାର୍, ଆମ ଘର ଗୋଟେ
କିଏ କହୁଥିଲେ, କୋଉଠୁ କହୁଥିଲେ? ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୀନା ମହାନ୍ତ, କେଉଁଝରରୁ କହୁଛି।
କେନ୍ଦୁଝରରୁ କହୁଛନ୍ତି। କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି?
ସାର୍, ଘର ଗୋଟେ ଏବେ ନୂଆ ତିଆରି ଚାଲିଛି।
ଆଜ୍ଞା।
କମ୍ପ୍ଲିଟ ତ ହେଇନି, ତ ଲାଟ୍ରିନ୍ ବାଥରୁମ ରହିଯାଇଛି ଐଶାନ୍ୟ କୋଣକୁ।
ଦେଖନ୍ତୁ, ଘର ଯେହେତୁ ଏବେ ହେଉଛି, ଆମେ କାହିଁକି ତାର ପ୍ରତିକାର କରିବା? ଆପଣ ଲାଟ୍ରିନ୍ ବାଥରୁମକୁ ବାୟୁ କୋଣକୁ ଘୁଞ୍ଚେଇ ଦିଅନ୍ତୁ, ନହେଲେ ପଶ୍ଚିମକୁ ଘୁଞ୍ଚେଇ ଦିଅନ୍ତୁ, ଠିକ୍ ରହିବ।
ଆଜ୍ଞା, ସେ ତ ଅଲରେଡି କମ୍ପ୍ଲିଟ ହେଇଗଲାଣି, ଖାଲି ଟାଇଲ୍ସ ବିଛେଇବା କାମ ବାକି ରହିଛି।
ତାହେଲେ ଆପଣ ଚାହିଁଲେ ଜିଓପାଥି ପଦ୍ଧତି ଅନୁସରଣ କରିକି ଆଲୁମିନିୟମ କ୍ୟାପସୁଲ୍ ଇନଷ୍ଟଲ୍ କରିପାରିବେ, ନହେଲେ ଟଏଲେଟ୍ କେମିକାଲ ଇନଷ୍ଟଲ୍ କରିପାରିବେ। ଯଦି ଏବେ ସାମୟିକ ଭାବରେ କମ୍ପ୍ଲିଟ୍ କରିଦେଇଛନ୍ତି, ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ତାହେଲେ ସେ ଟଏଲେଟ୍ରେ ଆପଣ ଫିଟିକିରି କିମ୍ବା ଲୁଣ ଏବେ ରଖିଦିଅନ୍ତୁ, ଯାହା ଆପଣଙ୍କର ସାମୟିକ ସମସ୍ୟାର ସମାଧାନ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ। ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
କେନ୍ଦ୍ରାପଡ଼ା କହୁଥିଲି, ସୁରେନ୍ଦ୍ର।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଗୋଟେ ଘର ତିଆରି ହେଉଛି।
ସେ ଘର 2019 ମସିହାରୁ ଆରମ୍ଭ ହେଇଛି, ଆଉ ସେ ଘରଟା କମ୍ପ୍ଲିଟ୍ ହେଇପାରୁନାହିଁ। ଆଉ ଘର
19 ମସିହା କେବେ ଆରମ୍ଭ ହେଇଥିଲା?
21 ଜାନୁଆରୀ 21।
ଜାନୁଆରୀ 21ରେ ଆରମ୍ଭ ହେଇଥିଲା।
ଆଜ୍ଞା।
ଲେନ୍ଦି ପ୍ରୋସେସ୍ ହେଉଛି ତିଆରି ହେବାରେ?
ନାଇଁ, କାଇଁ ସ୍ଲୋ ହେଉଛି, କାମ ହେଇପାରୁନି, କିଛି ଅସୁବିଧା ଟିକେ ସୃଷ୍ଟି ହେଉଛି।
ଗ୍ରାଉଣ୍ଡ ଫ୍ଲୋର ହେଇକିରି ଫାଷ୍ଟ ଫ୍ଲୋର ହେଉଛି?
ସ୍ଲୋ ନାଇଁ, ଆମର ହେଇଛି କ'ଣ, ଯୋଉ ପୂର୍ବ ଦିଗକୁ ସାର୍ ରଖିଛୁ ଆମେ, ଠାକୁର ଘର ରହିଲା ପୂର୍ବ, ଯୋଉ ଉତ୍ତର ପୂର୍ବ ସାଇଡରେ।
ଐଶାନ୍ୟ କୋଣରେ ରହିଲା 45 ଡିଗ୍ରୀରେ।
ଆଉ ତାପରେ ଲାଟ୍ରିନ୍ଟା ରହିଛି ଦକ୍ଷିଣ, ମାନେ ରୋଷେଇ ଘରଟା ରହିଛି ଦକ୍ଷିଣ ସାଇଡ।
ଦକ୍ଷିଣରେ, ଦକ୍ଷିଣକୁ ମୁହଁ କରି ରୋଷେଇ କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ରୋଷେଇ ଘରଟା ସେଇପଟକୁ ରହିଛି।
ଆଜ୍ଞା, ଅଗ୍ନିକୋଣରେ ରହିଛି ରୋଷେଇ ଘର?
ନାଇଁ, ପୂର୍ବ ଆଉ ଦକ୍ଷିଣ କୋଣରେ।
ଆଜ୍ଞା, ତାକୁ ଅଗ୍ନିକୋଣ କହନ୍ତି, 135 ଡିଗ୍ରୀ ଅଗ୍ନିକୋଣ।
ଆଚ୍ଛା।
ସମସ୍ୟା ଆଉ କ'ଣ କୁହନ୍ତୁ ଆପଣ? ଠିକ ଅଛି।
ସମସ୍ୟା ହେଉଛି ଘରଟା କମ୍ପ୍ଲିଟ୍ ହେଇପାରୁନାହିଁ।
ତେବେ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ଯେଉଁ ଉପାୟ କହୁଛି ସେଇଟା କରନ୍ତୁ। 11 ଇଞ୍ଚର ପଳାଶ ଡାଳ 4ଟି ସଂଗ୍ରହ କରନ୍ତୁ, ଶନି ପୁଷ୍ୟା, ଗୁରୁ ପୁଷ୍ୟା କିମ୍ବା ରବି ପୁଷ୍ୟା ଯୋଗରେ, ନହେଲେ ଶୁଦ୍ଧ ଦିନରେ କୌଣସି ଶୁଭ ଦିନ ରହିଛି, ନହେଲେ 11 ତାରିଖ ଯେଉଁ ଆସୁଛି ମଧ୍ୟ ଶୁଭ ଦିନଟିଏ ଅଛି, ତାକୁ ସଂଗ୍ରହ କରିକି ଘରର ଚାରି କୋଣରେ ଭିତର ପଟେ ପୋତି ଦିଅନ୍ତୁ। ଯାଜ୍ଞିକ ବ୍ରାହ୍ମଣ ଦ୍ୱାରା ତାକୁ ପୂଜା ଅର୍ଚ୍ଚନା କରାଇବେ, କରେଇକିରି ପୋତି ଦିଅନ୍ତୁ, ଦେଖିବେ ଆପଣଙ୍କର ଏଇ ଯେଉଁ ଲେନ୍ଦି ପ୍ରୋସେସ୍ ହେଉଛି ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ଅନନ୍ତ କିଶୋର ଜେନା କହୁଛି।
ଆଜ୍ଞା, କୋଉଠି କହୁଛନ୍ତି?
ତାମିଲନାଡୁରୁ ଏବେ କହୁଛି, ଘର ଓଡ଼ିଶାରେ।
ଆଜ୍ଞା, ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି ସେଠି?
ହଁ, ସବୁବେଳେ।
ହଁ, କ'ଣ ସମସ୍ୟା ରହିଛି କୁହନ୍ତୁ।
ସମସ୍ୟା ସାର୍, ପିଲା ମାନେ ପରିବାର ସମସ୍ତଙ୍କର ଦେହ ଖରାପ ରହୁଛି।
ଦେହ ଖରାପ ରହୁଛି କୋଉଠି, ସେଇଠି ନା ଏଇଠି ଓଡ଼ିଶାରେ?
ନା, ଓଡ଼ିଶାରେ।
ଓଡ଼ିଶାରେ। ଓଡ଼ିଶାରେ କୋଉ ଜାଗାରେ ଘର ଆପଣଙ୍କର?
ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା। ତେବେ ଆପଣଙ୍କର ଯେଉଁ ଘର କରିଛନ୍ତି ସେଇ ଘରେ ସିଢ଼ି ଏବଂ ପାଇଖାନା, ରୋଷେଇ ଘର କୋଉ ଜାଗାରେ ରହିଛି, କୋଉ ଦିଗରେ ରହିଛି?
ସିଢ଼ି ରହିଛି ପୂର୍ବ ପଟକୁ।
ଆଜ୍ଞା।
ବାମ ମୋଡ଼ ହେଇଛି।
ଆଜ୍ଞା, ଲେଫ୍ଟ ଟର୍ନ।
ଆଉ ସେଇ ପୂର୍ବ ପଟର କିଛି ଘରକୁ ଲାଗିକିରି ପୂର୍ବ ପଟ ଖାଲି ଜାଗାରେ ରୋଷେଇ ଘର ହେଇଛି।
ଆଜ୍ଞା, ପାଇଖାନା?
ଆଉ ପାଇଖାନା ସେ ଛାଡିକିରି ହେଇଛି, ଘର ଠାରୁ ଛାଡିକିରି କିଛି ଦୂରରେ।
ଠିକ ଅଛି, କୋଉ ଜାଗାରେ ସେଇଟା ହେଇଛି, କୋଉ ଦିଗରେ?
ସେଟା ଦକ୍ଷିଣ ଆଉ ପୂର୍ବ ଦିଗକୁ ହେଇଛି।
ଆପଣ ଯଦି ଆମ କାର୍ଯ୍ୟକ୍ରମ ଦେଖୁଥିବେ, ଆମେ ବହୁ ଆଗରୁ ସ୍ପଷ୍ଟ କରିସାରିଛୁ, ଏବେ ବି ଆପଣ ସ୍ପଷ୍ଟ କରୁଛନ୍ତି, ଯଦି ପୂର୍ବରେ ସିଢ଼ି ରହିବ, ଅଗ୍ନିକୋଣରେ ଐଶାନ୍ୟ କୋଣରେ ସିଢ଼ି ରହିବ, ଉତ୍ତରରେ ସିଢ଼ି ରହିବ, ତାହେଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖେଇଥାଏ। ଏକ। ଦୁଇ, ଅଗ୍ନିକୋଣକୁ ଛାଡ଼ନ୍ତୁ ବା ଅଗ୍ନିକୋଣ ଘର ଭିତରେ ମଧ୍ୟ ହେଉ, ଦୂରରେ ମଧ୍ୟ ହେଉ, ଯଦି ପାଇଖାନା ନିର୍ମାଣ କରାଯାଏ ତାହେଲେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଆଣିଥାଏ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆଣିଥାଏ। ତେବେ ଭୟଭୀତ ହେବାର ନାହିଁ, କିଛି ଭାଙ୍ଗିବାର ମଧ୍ୟ ନାହିଁ। ଏବଂ ସିଢ଼ିଟା ମଧ୍ୟ ବାମାବର୍ତ୍ତୀ ରହିଛି, ବେଳେବେଳେ ସିଢ଼ିରେ ଚଲେ ମୁଣ୍ଡ ବୁଲେଇବାର ଚାନ୍ସେସ୍ ମଧ୍ୟ ରହିଛି, ସ୍ୱାସ୍ଥ୍ୟ ସମସ୍ୟା ଦେଖେଇବ। ତେବେ ଚିନ୍ତା କରନ୍ତୁନି। ସିଢ଼ିଟି ଯେଉଁ ରହିଛି ପୂର୍ବ ପଟେ, ଆପଣ ଜିଓପାତି ପଦ୍ଧତି ଅନୁସରଣ କରିକି ପାୱାର ମ୍ୟାକ୍ସ, ଯଦି ପଲ୍ ପାୱାର ମ୍ୟାକ୍ସ ଲଗେଇଦେବେ ତାହେଲେ ସେ ଶକ୍ତିରେ ସମାନତା ଆସିକରି ଏନର୍ଜି ବାଲାନ୍ସ କରିଦେବ। ଏବଂ ଯେଉଁ ଅଗ୍ନି କୋଣରେ ହେଉଛି ଶକ୍ତିର ଜାଗା 135 ଡିଗ୍ରୀ, ସେଇ ଜାଗାକୁ ଛାଡ଼ିକିରି ବାହାରକୁ ହେଲେ ମଧ୍ୟ ତାହା ଦୋଷବାହ। ଯେହେତୁ ସେଠି ଟଏଲେଟ୍ଟି ରହିଛି, ସ୍ୱାସ୍ଥ୍ୟ ସମସ୍ୟା କରୁଛି। ତେବେ ଭୟଭୀତ ହେବାର ନାହିଁ, ଚିନ୍ତାର ହେବାର ନାହିଁ, ଡାକ୍ତରକୁ ଦେଖାନ୍ତୁ ଏବଂ ଟଏଲେଟ୍ କେମିକାଲ ଇନଷ୍ଟଲ୍ କରିଦେଲେ କିମ୍ବା ଆଲୁମିନିୟମ କ୍ୟାପସୁଲ୍ ଇନଷ୍ଟଲ୍ କରିଦେଲେ ତାହା ମଧ୍ୟ ଶକ୍ତିରେ ସମାନତା ଆସିକରି ବାଲାନ୍ସ ହେଇଯିବ। ଘରକୁ ସଫାସୁତୁରା ରଖନ୍ତୁ ଏବଂ ଘରେ ପଞ୍ଚ ଧୂପ ଦିଅନ୍ତୁ। ତା ସହିତ ଆପଣ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର ପ୍ରତିଦିନ ଘରେ ବଜାନ୍ତୁ, ଦେଖିବେ ସବୁକିଛି ଠିକ୍ ରହିବ। ଘରକୁ ନିଶ୍ଚୟ ସଫାସୁତୁରା ରଖନ୍ତୁ। କିନ୍ତୁ ଏବେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ହେଇଛି, କାହାରି କଥା ନ ଶୁଣି ପ୍ରଥମେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, କ'ଣ ସ୍ୱାସ୍ଥ୍ୟ ସମସ୍ୟା ହେଇଛି ଏବଂ ତାହି କରନ୍ତୁ। ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ନମସ୍କାର ସାର୍।
ସାର୍, ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ ରଖନ୍ତୁ।
ନମସ୍କାର ସାର୍।
ନମସ୍କାର, ଟିଭିର ଭଲ୍ୟୁମକୁ କମ୍ କରନ୍ତୁ ଏବଂ ଆପଣଙ୍କ ପରିଚୟ ଦିଅନ୍ତୁ।
ନବଘନ କହୁଥିଲି ଢେଙ୍କାନାଳରୁ।
ନବଘନ ବାବୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଏଇ ଲାଟ୍ରିନ୍ ଟାଙ୍କିଟା ବି ଐଶାନ୍ୟ, ଟାଙ୍କି ଐଶାନ୍ୟ କୋଣରେ ଅଛି।
ଆଜ୍ଞା।
ଆଉ ସିଡ଼ିଟା ବି ଐଶାନ୍ୟ କୋଣରେ ଅଛି।
ଆଜ୍ଞା।
ବାରଣ୍ଡାକୁ ବାରଣ୍ଡା ବାହାରେ ସେଇଟା ଅଛି କିନ୍ତୁ ଐଶାନ୍ୟ କୋଣରେ, କିନ୍ତୁ ସିଡ଼ିଟା ବି ଅଛି ଐଶାନ୍ୟ କୋଣରେ।
ଆଜ୍ଞା, ଐଶାନ୍ୟ କୋଣରେ ରହିଛି।
ଐଶାନ୍ୟ କୋଣଟା କିନ୍ତୁ ଟିକେ 5 ଫୁଟ ଅଛି, କିନ୍ତୁ ଅଗ୍ନିକୋଣ ପାଖ 4 ଫୁଟ ଅଛି ବାରଣ୍ଡାଟା।
ଆଜ୍ଞା ଆଜ୍ଞା, ଠିକ୍ ଅଛି, ସେଇଟା କିଛି ବାରଣ୍ଡା କିଛି ନୁହଁ। ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା କ'ଣ କିଛି ଆସିଛି? ହ୍ୟାଲୋ,
ମାନେ ଅଭାବ ରହୁଛି, ମାନେ ଟଙ୍କା ପଇସା ଯାହା ହେଲେ ବି ଖର୍ଚ୍ଚ ହେଇଯାଉଛି।
ଏବେ ଆଜି ହିଁ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଆଜି ହିଁ ଆମର ଯେଉଁ ଟିପ୍ସରେ ସେଇଟା ହିଁ ଥିଲା। ଐଶାନ୍ୟ କୋଣରେ ସିଢ଼ି ରହିବା, ଭାରି ରହିବା, ଟଏଲେଟ୍ ରହୁ କି ଟଏଲେଟ୍ ଟାଙ୍କି ରହୁ, ଅଭାବ ବୋଧ ହେବ, ପିଲାମାନେ ମନ୍ଦ ବୁଦ୍ଧି କରିବେ, ଏଇସବୁ ସ୍ଥିତି ତିଆରି ହେବ, ଅନେକ ଗୁଡ଼ିଏ ସମସ୍ୟା ତିଆରି ହେବ। ତେବେ ଚିନ୍ତା କରନ୍ତୁନି, ଭୟଭୀତ ମଧ୍ୟ ହୁଅନ୍ତୁନି। ମୁଁ ଯେଉଁ ଆପଣଙ୍କୁ ଉପାୟ କହୁଛି ତାକୁ କରନ୍ତୁ। ଆପଣ ଏବେ ଯେଉଁ ସିଢ଼ି ରହିଛି, ଜିଓପାଥି ପଦ୍ଧତି ଅନୁସରଣ କରିକିରି ଆମେ ସେଥିରେ ଲଗେଇ ଦେଇପାରିବା ପଲ୍ ପାୱାର ମ୍ୟାକ୍ସ, ଯାହା ଶକ୍ତିରେ ସମାନତା ଆଣିବ। ଆପଣ ସିଢ଼ି ତଳକୁ ସାମୟିକ ଭାବେ ସଫା ପୁରା ରଖନ୍ତୁ ଏବଂ ସିଢ଼ି ତଳକୁ ଗୋଟେ ଫିଟିକିରି ଯଦି ସାମୟିକ ଭାବେ ରଖିଦେବେ, ସାଙ୍ଗେ ସାଙ୍ଗେ ଲାଭ ହେବ। ତା ସହିତ ଯେଉଁ ଟଏଲେଟ୍ ଟାଙ୍କିଟା ରହିଯାଇଛି ଐଶାନ୍ୟ କୋଣରେ, କେବେ ବି ରଖିବା କଥା ନୁହେଁ। ଯଦି ବି ରହିଯାଇଛି ତେବେ ଭୟଭୀତ ହୁଅନ୍ତୁନି, ଚିନ୍ତା ବି କରନ୍ତୁନି, ଯାହା ତ ସମସ୍ୟା ଭୋଗ କରିସାରିଛନ୍ତି। କିନ୍ତୁ ଏବେ ଯଦି ଜିଓପାଥି ଅନୁସରଣ କରିକିରି ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ଇନଷ୍ଟଲ୍ କରାହେବ, ତାକୁ ବାଲାନ୍ସିଂ କରାହେବ, କେତେ ଡିଗ୍ରୀରେ ରହିଛି ତାକୁ ଯଦି ଆମେ ବାଲାନ୍ସିଂ କରାଇଦେବା ତାହେଲେ ଠିକ୍ ହେବ। କିନ୍ତୁ ସାମୟିକ ଭାବରେ ଆପଣ ତାକୁ ଏବେ ଆଲୁମିନିୟମ ୱେୟାର ଏବେ ଦେଇଦିଅନ୍ତୁ, ତାର ଚାରିପାଖ ବୁଲେଇ ଦିଅନ୍ତୁ, ଯଦି ସାମୟିକ ଆପଣଙ୍କୁ ଲାଭ ହେବ। ଦର୍ଶକ ବନ୍ଧୁ, ଆମେ ସଦାସର୍ବଦା କହି ଆସୁ ଯେ ଐଶାନ୍ୟ କୋଣକୁ କେବେ ହେଲେ ଭାରି କରନ୍ତୁନି, କି ଐଶାନ୍ୟ କୋଣକୁ କେବେ ହେଲେ ଯେଉଁ ଠାକୁରଙ୍କର ପିଣ୍ଡି ତିଆରି କରନ୍ତୁନି। କାଠର ଆସନରେ ଆପଣ ପିଣ୍ଡି ରଖିକିରି ପୂଜା କରନ୍ତୁ। ଐଶାନ୍ୟ କୋଣକୁ ସଫାସୁତୁରା ରଖନ୍ତୁ। ଐଶାନ୍ୟ କୋଣରେ ଯଦି ଆପଣଙ୍କର ବେଡ଼ରୁମ୍ ରଖୁଛନ୍ତି ତାହେଲେ ସେଇଟାକୁ ଗେଷ୍ଟ ରୁମ୍ ରଖନ୍ତୁ, ତାହେଲେ ନିଶ୍ଚୟ ଆପଣଙ୍କୁ ଲାଭ ହେବ। ତା ସହିତ ଛାତ ଉପରେ ଯେଉଁ ପାଣି ଟାଙ୍କି ବହୁତ ସମୟ ରଖିଦେଉଛନ୍ତି, କେବେ ହେଲେ ଐଶାନ୍ୟ କୋଣରେ ସେଇ ପାଣି ଟାଙ୍କି ରଖନ୍ତୁନି। ଆପଣ ପଶ୍ଚିମରେ ରଖନ୍ତୁ କିମ୍ବା ଦକ୍ଷିଣ ପଶ୍ଚିମରେ ରଖନ୍ତୁ କିମ୍ବା ବାୟୁ କୋଣରେ ରଖନ୍ତୁ। ଏତିକି ଯଦି କରିବେ କୌଣସି ସମସ୍ୟା ନାହିଁ। ବିରତି ପରେ ସ୍ୱାଗତ। ବାସ୍ତୁବିଚାର ଟିମ୍ ଆଜି ପହଞ୍ଚିଛି ଭୁବନେଶ୍ୱର କୋଳଥିଆର ଅମ୍ବିକା ପ୍ରସାଦ ବେହେରାଙ୍କ ଘରେ। କ'ଣ ରହିଛି ତାଙ୍କ ଘରେ ବାସ୍ତୁ ସମସ୍ୟା, ଚାଲନ୍ତୁ ଦେଖିବା। ସାର୍, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କ'ଣ ରହିଛି ବୋଲି ବାସ୍ତୁ ସମସ୍ୟା ଆପଣ ଭାବୁଛନ୍ତି?
ଆକ୍ଚୁଆଲି ତଳେ ଆମେ ରହୁଥିଲୁ, ଘର ଉପରେ କନଷ୍ଟ୍ରକ୍ସନ୍ କରିକିରି ଆସିଲା ପରେ ଏଇ 2.5 ବର୍ଷ ହେଲା ଆସିଲୁ ଉପରକୁ।
2.5 ବର୍ଷ ଆସିଲେ।
ଆସିଲା ପରେ ସମସ୍ତଙ୍କ ଦେହ ସବୁବେଳେ ଖରାପ ହେଉଛି।
କ'ଣ ଦେହ ଖରାପ ହେଉଛି?
ଦେହ ସାଧାରଣତଃ ସାର୍ ଇଏ ପେଟ, ମେରୁଦଣ୍ଡ ଆଉ ପେଟ ସମସ୍ୟା ସବୁବେଳେ ରହୁଛି ସମସ୍ତଙ୍କ, ପ୍ରାୟ ସମସ୍ତଙ୍କର ଏଇଟା ପେଟ ସମସ୍ୟା ରହୁଛି।
ଆଜ୍ଞା, ପେଟ ସମସ୍ୟା ସମସ୍ତଙ୍କର, ମେରୁଦଣ୍ଡ ଜନିତ ସମସ୍ୟା କେବଳ ଆପଣଙ୍କର।
ମୋର ରହୁଛି, ଇଭେନ୍ ଅନ୍ୟମାନଙ୍କର ବି ହାତ ଗୋଡ଼ ଏଇସବୁ ପେନ୍, ମୋର ଅଣ୍ଟା ପେନ୍ ହେଉଛି। ଆଉ ବଡ଼ ଝିଅଟା ପ୍ରାୟ 7-8 ମାସ ହେଇଗଲା, ତାର ଗ୍ୟାଷ୍ଟ୍ରୋ ପ୍ରୋବ୍ଲେମ୍ ବାହାରିଥିଲା, ଚାଲିଛି ଟ୍ରିଟମେଣ୍ଟ ଚାଲିଛି ଏପର୍ଯ୍ୟନ୍ତ। ଅବଶ୍ୟ ଟିକେ ଏବେ ଭଲ ଅଛି। ତାର ବି ସେମିତି ଦେହ ହାତ ଗୋଡ଼ ପେନ୍।
ଦେଖନ୍ତୁ, ଗୋଟେ କହିଲେ ମେରୁଦଣ୍ଡ ଜନିତ ସମସ୍ୟା, ଅର୍ଥାତ୍ ଐଶାନ୍ୟ କୋଣ ନିଶ୍ଚୟ ଭାରି ହେଇଥିବ। ଦେଖିନେବା ଐଶାନ୍ୟ କୋଣକୁ। ପେଟ ଜନିତ ସମସ୍ୟା, ଅର୍ଥାତ୍ କୌଣସି ଜାଗାରେ ଟଏଲେଟ୍ ଆପଣଙ୍କର ସାଉଥ୍ କିମ୍ବା ବ୍ରହ୍ମସ୍ଥାନ ପାଖାପାଖି ଟଏଲେଟ୍ଟା ରହିଥାଇପାରେ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି, ଆମେ ଘରକୁ ପୁରା ସ୍କାନିଂ କରିଦେବା, ଦେଖିବା କ'ଣ ରହିଛି ସମସ୍ୟା। ଚାଲନ୍ତୁ, ଆସନ୍ତୁ ଦେଖିନେବା ଠାକୁର ଘରେ କ'ଣ ରହିଛି ସ୍ଥିତି। ତେବେ ଦେଖିବା କ'ଣ ଏନର୍ଜି ରହିଛି, କେତେ ଇଫେକ୍ଟ କରୁଛି। ଏକଦମ ମାଇନସ୍କୁ ପଳେଇଛି। ତାର କାରଣ ହେଉଛି ଆପଣ ଠାକୁର ଫଟୋ ରଖିଛନ୍ତି, ଭଲ ବି ରଖିଛନ୍ତି, କିନ୍ତୁ ପଥର ଉପରେ ବସେଇଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ। ଯଦି ଏଇ ଜାଗାଟା ଭାରି ହେବ ତାହେଲେ ଆପଣ ଯେଉଁ ମେରୁଦଣ୍ଡ ଜନିତ ସମସ୍ୟା, ମାନସିକ ଅସ୍ଥିରତା, ଯେଉଁ ଡିପ୍ରେସନ୍ କହୁଥିଲେ, ଏ କାରଣରୁ ତିଆରି ହେଉଛି, ଯେଉଁଟା ଆଦୌ ଶୁଭଙ୍କର ନୁହେଁ। ତେବେ ଆକୁ ଭାଙ୍ଗିବା ପାଇଁ ବି ପଡ଼ିବନି କି କୌଣସି ଭୟଭୀତ ହେବାର ନାହିଁ। ଆମେ ଯଦି ଏଠି 2 2 ମ୍ୟାକ୍ସ ବାଲାନ୍ସିଂ ପାଇଁ ଲଗେଇଦେବା ତାହେଲେ ଏଇଟା ଏନର୍ଜି ଠିକ୍ ହେଇଯିବ, ଆପଣଙ୍କୁ କୌଣସି ସମସ୍ୟା ହେବନି। ମୁଁ ଏନର୍ଜି ଅଛି। ଆପଣ ଯେଉଁ ଠାକୁର ବି ରଖିଛନ୍ତି ଏଠି, ସାଇବାବାଙ୍କ ଫଟୋ ପୁରା ନଷ୍ଟ ହେଇଗଲାଣି ରଖିଛନ୍ତି, କିନ୍ତୁ ଏମିତି ରଖିବା କଥା ନୁହେଁ। ଏବଂ ଯଦି ବି ଆ ଉପରେ ରଖୁଛନ୍ତି, ଗୋଟେ କାଠର ପ୍ଲେଟ୍ ପକାନ୍ତୁ, ସେଥିରେ ରଖନ୍ତୁ, ସେଇଟା ଠିକ୍ ରହିବ। ଏବଂ ଏକାଧିକ ଫଟୋ କିଛି ରଖିବା ଉଚିତ ନୁହେଁ। ତେବେ ଇଏ ଯାହା ଅଛି, ଆକୁ ଯଦି ଆମେ ଏତିକି ଉପାୟ ଉପଚାର ପ୍ରତିକାର କରିବା, ତାହେଲେ ଇଏ ସମ୍ପୂର୍ଣ୍ଣ ଠିକ୍ ହେଇଯାଇପାରିବ।
ଗଣେଶଙ୍କୁ ଏଠି ରଖିବ?
ଠିକ୍ ଅଛି, ରଖିଛନ୍ତି, କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ଆମେ ସଦାସର୍ବଦା କହିଯାଉଛୁ, ଐଶାନ୍ୟ କୋଣକୁ ହାଲୁକା ରଖନ୍ତୁ, ଆପଣଙ୍କୁ କୌଣସି ମାନସିକ ସ୍ଥିତି ଆପଣଙ୍କର କିଛି ବି ଖରାପ ହେବନି। ଚାଲନ୍ତୁ ଦେଖିବା ଅନ୍ୟ ରୁମ୍ ଗୁଡ଼ିକୁ। ଏଥିରେ ମଧ୍ୟ ମାଇନସ୍ ଏନର୍ଜି। ଦେଖନ୍ତୁ, ଘର ଏତେ ସଫା ରଖିଛନ୍ତି। ଏହି ସ୍ଥାନଟି ହେଉଛି ଦକ୍ଷିଣ ପଶ୍ଚିମ, କିନ୍ତୁ ଦକ୍ଷିଣ ପଶ୍ଚିମକୁ ଆପଣ କରିଦେଇଛନ୍ତି ଗ୍ରୀନ୍ କଲର୍। ଦକ୍ଷିଣ ଭାଗ, ଦକ୍ଷିଣ ପଶ୍ଚିମର ଦକ୍ଷିଣ ଭାଗର କଲର୍ ହେଉଛି ୟେଲୋ ବା ହଳଦୀ କଲର୍, ହଳଦୀ ରଙ୍ଗ, କିନ୍ତୁ ଆପଣ ପୁରା ଗ୍ରୀନ୍ କଲର୍ କରିଦେଇଛନ୍ତି। କିନ୍ତୁ ଘର ସଫାସୁତୁରା ଅଛି, କିଛି ବି ଅସୁବିଧା ନାହିଁ। କିନ୍ତୁ ଏଇଠି ଏନର୍ଜି ମାଇନସ୍, ଅର୍ଥାତ୍ ଭୂମିରେ ମଧ୍ୟ ସମସ୍ୟା ଥିବାର ଏଠି ଅନୁମାନ କରାହେଉଛି ଏବଂ ଜିଓପାଥିକ୍ ଷ୍ଟ୍ରେସ୍ ମଧ୍ୟ ଏଠି ଅନୁମେୟ କରାହେଉଛି। ତେବେ ଠିକ୍ ଅଛି, ଚାଲନ୍ତୁ ଅନ୍ୟ ରୁମ୍ ଗୁଡ଼ାକ ଦେଖିଦେବା କ'ଣ ରହିଛି ଏନର୍ଜି।
ଟଏଲେଟ୍ ସାର୍ ଗୋଟେ ଅଛି ଏଠି।
ଏଇ ଯେଉଁ ଜାଗାରେ ଟଏଲେଟ୍ ଅଛି, ଏଇଟା ଠିକ୍ ଅଛି। ହଁ, ଏଇଠି କିଛି ସମସ୍ୟା ନାହିଁ। ଏଠି ମଧ୍ୟ କୌଣସି ଏନର୍ଜି ନାହିଁ, ମାଇନସ୍ ଅଛି ଏଠି। ତ ଏଇଠି ଜିଓପାଥିକ୍ ଷ୍ଟ୍ରେସ୍ ବହୁ ପରିମାଣର ରହିଛି। କିନ୍ତୁ ଏଠି ଟଏଲେଟ୍ ଗୋଟେ ଅଛି, କିନ୍ତୁ ଟଏଲେଟ୍ ଆପଣଙ୍କର ୱେଷ୍ଟରେ ଅଛି, ଦୁଇଟା ଯାକ ଟଏଲେଟ୍ ୱେଷ୍ଟରେ ଅଛି, ତେଣୁ କୌଣସି ସମସ୍ୟା ଆପଣଙ୍କ ପାଇଁ ନୁହେଁ, ଠିକ୍ ଅଛି।
ଏଠି ସାର୍ ସମସ୍ୟା ତାହେଲେ କ'ଣ?
ଜିଓପାଥିକ୍ ଷ୍ଟ୍ରେସ୍ ଆଉ ଭୂମିଜନିତ ସମସ୍ୟାରୁ ହିଁ ଏଠି ଏନର୍ଜି ନାହିଁ। ଘର ଠିକ୍ଠାକ୍ ଥିଲେ ମଧ୍ୟ ଆପଣଙ୍କର ଏଠି ୱେଷ୍ଟକୁ ପୁରା ରେଡ଼୍ କଲର୍ କରିଦେଇଛନ୍ତି, ରେଡ଼୍ ଆଉ ପିଙ୍କ, ଯାହା ଶୁଭଙ୍କର ନୁହେଁ। ତା ସହିତ ଏଠି ଉଡେନ୍ କଲର୍ ହେବା ସହିତ ବ୍ଲାକ୍ର ବି ମଧ୍ୟ ଟିକେ ଯେଉଁ କବର୍ଡ଼ କରାହେଇଛି। ତେବେ ଠିକ୍ ଅଛି, ତା ପାଇଁ ଏତେ ଗୁରୁତ୍ୱ ନୁହେଁ। କିନ୍ତୁ ଏଠି ଯେଉଁ ଅଇନାଟା ପଶ୍ଚିମରେ ଲଗେଇଛନ୍ତି, ଏଇଟା ମଧ୍ୟ ଏନର୍ଜିକୁ ବହୁତ ଖରାପ କରୁଛି। ଏଇଟାକୁ ଯଦି ଆର ଏନର୍ଜି ଚେକ୍ କରିବା, ତେବେ ବହୁତ ଏନର୍ଜି ମାଇନସ୍ କରୁଛି। ସେଥିପାଇଁ ଏଠି ଗୋଟେ କପଡ଼ା ଲଗେଇ ଦିଅନ୍ତୁ, ଆଉ ଉପରେ ସ୍କ୍ରିନ୍ଟିଏ ପକେଇ ଦିଅନ୍ତୁ, କଭର ହେଇକି ରହିବ, କୌଣସି ସମସ୍ୟା ରହିବନି।
ମିରରଟା କଭର ହେଇକି ରହିବ।
ତେବେ ଚାଲନ୍ତୁ ଅନ୍ୟ ରୁମ୍ ଦେଖିନେବା। ଏଇଠି ଗୋଟେ ଟଏଲେଟ୍ ରଖିଛନ୍ତି। ଏଇଟା ଘର ମଝି ଆଡ଼କୁ ଏ ଟଏଲେଟ୍ ରହିଛି। ଯେଉଁ ଆପଣ ଗ୍ୟାଷ୍ଟ୍ରିକ୍ କଥା କହୁଥିଲେ, ପେଟ ପ୍ରୋବ୍ଲେମ୍ କହୁଥିଲେ, ଏଇ ଯେଉଁ ବ୍ରହ୍ମସ୍ଥାନକୁ ଲାଗିକିରି ଯେଉଁ ଟଏଲେଟ୍ ରହିବା ଦ୍ୱାରା ଏ ପ୍ରୋବ୍ଲେମ୍ ହେଉଛି। ଏବଂ ଏ ଭାଗଟି ମଧ୍ୟ ଆପଣଙ୍କର ଦକ୍ଷିଣ ଭାଗ ହେଉଛି, ଦକ୍ଷିଣ ଭାଗ ହେଉଛି, ଯାହା ସ୍ୱାସ୍ଥ୍ୟ ପାଇଁ ସମସ୍ୟା ଆଣୁଛି, ଯାହା ଆପଣଙ୍କୁ ଆଣିଛି।
ଦକ୍ଷିଣ ଭାଗ।
ଆପଣ ଯେମିତି ପେଟ ସମସ୍ୟା ହେଲେ ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍, ଯଦି ବ୍ରହ୍ମସ୍ଥାନରେ ଟଏଲେଟ୍ ରହିଲା ତାହେଲେ ଖାଲି ଗ୍ୟାଷ୍ଟ୍ରିକ୍ ନୁହେଁ, ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇଥାଏ ଏବଂ ସିଭିଅର ପ୍ରୋବ୍ଲେମ୍ କରିଥାଏ। ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି, ଆମେ ଏଠି ଆଲୁମିନିୟମ କ୍ୟାପସୁଲ୍ କିମ୍ବା ଟଏଲେଟ୍ କେମିକାଲ ଯଦି ଇନଷ୍ଟଲ୍ କରିଦେବା ତାହେଲେ ଇଏ ମଧ୍ୟ ବାଲାନ୍ସ ହେଇଯିବ, କୌଣସି ଆପଣଙ୍କୁ ସମସ୍ୟା ଆସିବ ନାହିଁ। ଚାଲନ୍ତୁ ଅନ୍ୟ ରୁମ୍ ଦେଖିଦେବା। ଏଇଟା ଆପଣଙ୍କ ଘରର ଅଗ୍ନିକୋଣ ଏବଂ ଅଗ୍ନିକୋଣକୁ ପୁରା ବ୍ଲୁ କଲର୍ କରିଦେଇଛନ୍ତି, ଯାହା ଆଦୌ ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ନୁହେଁ। ଏବଂ ଏନର୍ଜି ବି ଦେଖିବା, ଏଠି ଜିରୋ ଆସିଯିବ, ଦେଖିବେ। ସାମାନ୍ୟ କଲର୍ ପାଇଁ, ଯାହା ତ ଭୂମିଗତ ସମସ୍ୟା କାରଣରୁ ଯାହା ଭୋଗ କରୁଛନ୍ତି, କଲର୍ ଭୁଲ ହେବା ଦ୍ୱାରା ମଧ୍ୟ କ'ଣ ବଡି ଉପରେ ଇଫେକ୍ଟ ପକାଉଛି ଏବଂ କେସ୍ କଚେରୀ ମାମଲାରେ ଫସିଯିବାର ଚାନ୍ସେସ୍ ଅଛି। ସମ୍ପର୍କରେ ମଧ୍ୟ ସମସ୍ୟା ଆସିବ। ଅଗ୍ନିକୋଣଟା ଆପଣ ଯଦି ଏଇ କଲର୍ କରିଦେବେ, ବ୍ଲୁ କଲର୍, ବ୍ଲାକ୍ କଲର୍ କରିଦେବେ, ତାହେଲେ କେସ୍ କଚେରୀ ମାମଲାରେ ବେଳେବେଳେ ଯଦି ବ୍ଲାକ୍ କଲର୍ ହେଇଛି ତାହେଲେ ଜେଲ୍ ଯିବାର ମଧ୍ୟ ସମ୍ଭାବନା ଆସିବ। ତେବେ ଚିନ୍ତା କରନ୍ତୁନି, ୟାର କଲର୍କୁ ପିଙ୍କ କରିଦିଅନ୍ତୁ, ଆପଣଙ୍କର ଏନର୍ଜିରେ ବାଲାନ୍ସ ହେଇଯିବ। ଏଠି କିଛି ଦରକାର ନାହିଁ। ଏଠି ଏଇ ପିଙ୍କ କଲର୍ ଏଇଟା ଯେମିତି ଅଛି ଟିକେ ବାଲାନ୍ସିଂ କରୁଛି, ପୁରା ପିଙ୍କ କରିଦିଅନ୍ତୁ, ଦକ୍ଷିଣ ପୂର୍ବକୁ ପିଙ୍କ କରିଦିଅନ୍ତୁ, ଏଇଟା ଠିକ୍ ହେଇଯିବ, କୌଣସି ସମସ୍ୟା ରହିବନି। ଦେଖନ୍ତୁ, ଆମେ ଯଦି ସିଢ଼ିଟି ଦେଖିବା, ସିଢ଼ି ଆପଣଙ୍କର ଟିକେ ଐଶାନ୍ୟ କୋଣକୁ ଛାଡ଼ିକିରି ପୂର୍ବ ଭାଗରେ ରହିଛି, ଯେଉଁଟା କହୁଥିଲେ ମାନସିକ ଚାପ ଏବଂ ଥାଇରଏଡ଼ ବି ଏଇ କାରଣରୁ। ତେବେ ଦେଖିବା କ'ଣ ଏନର୍ଜି ରହିଛି, ଏକଦମ -20, ଯାହା ସିଢ଼ିଟି ଆଦୌ ଶୁଭଙ୍କର ସ୍ଥାନରେ ନାହିଁ। ସିଢ଼ି ରହିବା କଥା ଦକ୍ଷିଣ ପଶ୍ଚିମ, ପଶ୍ଚିମ କିମ୍ବା ବାୟୁ କୋଣରେ ରହିଛି, ପୂର୍ବ ଭାଗରେ 55-60 ଡିଗ୍ରୀରେ ସିଢ଼ିଟି ରହିଛି।
ଯେଉଁ କାରଣରୁ ଥାଇରଏଡ଼ ଆପଣଙ୍କୁ କ୍ରିଏସନ୍ କରାଇବା, ଡିପ୍ରେସନକୁ ବଢ଼ାଇବା, ଏସବୁ ରହିଛି। ଚାଲନ୍ତୁ ଦେଖିଦେବା, ଛାତ ଉପରେ ଟିକେ ଦେଖିଦେବା। ଆପଣଙ୍କର ଘରର ପୁରା ଐଶାନ୍ୟ କୋଣକୁ ଭାରି କରିଦେଇଛନ୍ତି। ପୂର୍ବ ଏବଂ ଐଶାନ୍ୟ କୋଣ ପୁରା ଭାରି ହେଇଯାଇଛି। ତେବେ ଛାତ ଉପରେ ଯଦି ଦେଖିବା, ପାଣି ଟାଙ୍କି ଆପଣଙ୍କର ଠିକ୍ ଜାଗାରେ ଅଛି, କୌଣସି ସମସ୍ୟା ନାହିଁ। ତଥାପି ଚେକ୍ କରିନେବା ଏନର୍ଜି। ଏଇଠି ଭଲ ରହିଛି, ଏଇଠି କିଛି ସମସ୍ୟା ନାହିଁ। କିନ୍ତୁ ଆପଣଙ୍କର ଐଶାନ୍ୟ କୋଣ ହାଇଟ୍ ହେଇଯାଇଛି ଏବଂ ନୈଋତ୍ୟ କୋଣ ଦକ୍ଷିଣ ପଶ୍ଚିମ ଡାଉନ୍ ହୋଇକି ରହିଛି, ଯାହା ବି ମଧ୍ୟ ଗୋଟେ ସମସ୍ୟା। ତେବେ ଚିନ୍ତା କରନ୍ତୁନି, ଆମେ ଜିଓପାଥି ପଦ୍ଧତିରେ ଆପଣଙ୍କୁ ପୁରା ଉପାୟ ଉପଚାର ପ୍ରତିକାର ଦେବୁ। ଏହା କରିବା ଦ୍ୱାରା ଏକଦମ ଠିକ୍ ହେଇଯିବ। ଚାଲ।
ଏଇ ଯେଉଁ ଟାଙ୍କିଟା ଅଛି, ଏଇଟା କିଛି
ନା, ଏଇଟା ଠିକ୍ ଜାଗାରେ ଅଛି, କୌଣସି ସମସ୍ୟା ନାହିଁ ଟାଙ୍କିରେ। ଆମେ ଏବେ ମୃତ୍ତିକା ପରୀକ୍ଷା କରିଦେବା, ଦେଖିବା କ'ଣ ରହିଛି ଏନର୍ଜି। ଦେଖନ୍ତୁ, ଭୂମିରେ ବି ସମସ୍ୟା ରହିଛି, ଯାହା ଆଦୌ ଠିକ୍ ଭିତରେ ଜିଓପାଥିକ୍ ଷ୍ଟ୍ରେସ୍, ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ପୁରା ଭରି ଭରି ରହିଛି, ଯାହାଫଳରେ ମାନସିକ ଅଶାନ୍ତି, ରିଲେସନସିପ୍ ପ୍ରୋବ୍ଲେମ୍ ଆଉ ବାକି ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଇଏ ବି ଗୋଟେ ହେଉଛି କାରଣ। ତେବେ ଚିନ୍ତା କରନ୍ତୁନି, ଆମେ ସ୍ପିରିଟ୍ କେମିକାଲ ଇନଷ୍ଟଲ୍ କରିଦେବା, ତାହେଲେ ଏଇଠି ବାଲାନ୍ସ, ଏନର୍ଜି ବାଲାନ୍ସ ହେଇଯିବ ଏବଂ ସଏଲ୍ ମଧ୍ୟ ଠିକ୍ ହେଇଯିବ। ଭୂମି ମୃତ୍ତିକାରେ କୌଣସି ସମସ୍ୟା ରହିବନି, ଆପଣ ଖୁସିରେ ରହିପାରିବେ। ବାସ୍ତୁ ବିଚାର ଟିମ୍ ପକ୍ଷରୁ ଆମେ ଆପଣଙ୍କର ଶୁଭ କାମନା କରିକି ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ଏବଂ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ପ୍ରଦାନ କରୁଛୁ। ଆଶା କରୁଛୁ ଆପଣ ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କର ବି ଏମିତି କିଛି ସମସ୍ୟା ରହିଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସମାଧାନ କରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।